ପ୍ରଥମ ଆମର ମହାନ୍ତ ସମ୍ପ୍ରଦାୟର ଝିଅ ହିସାବରେ, ପ୍ରଥମ କୁଡ଼ମୀ ହିସାବରେ ମୁଁ ବିଧାନସଭାରେ ପାଦ ଦେଲି। ତେଣୁକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଗରୁ ଆମେ ମଧ୍ୟ ସ୍ୱାଧୀନ ଥିଲୁ, କିନ୍ତୁ ବର୍ତ୍ତମାନ ଏଇ ଯୋଉ 3 ବର୍ଷ ମୁଁ ଯୋଉ ବିଜେଡି ବିଜୁ ଜନତା ଦଳରେ ମୁଁ ଗୋଟେ କର୍ମୀ ହେଲି ଏବଂ ମୁଁ ଜାଣିଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ପାଇଁ କଣ କଣ କରିଛନ୍ତି। ସାରା ଓଡ଼ିଶାବାସୀଙ୍କର ବଳ ହଉଛି ବିଜୁ ଜନତା ଦଳ। କିନ୍ତୁ ଆମେ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଆଗରୁ କେବେ ଏମିତି ବିଜୁ ଜନତା ଦଳର କେହି ଏମଏଲଏଙ୍କୁ ପାଇନଥିଲେ, ଯାହା ଫଳରେ ମତେ ଲାଗୁଛି ଆମେ ଟିକେ ପଛରେ ପଡିଯାଇଥିଲେ। କିନ୍ତୁ ବର୍ତ୍ତମାନ ଏଇ 3 ବର୍ଷ ଭିତରେ ଦେଖନ୍ତୁ ଆମର କଣ କଣ ଡେଭଲପ ହେଲାଣି। ଆପଣ ଏ ଯୋଉ ବ୍ରିଜକୁ ଦେଖୁଥିବେ, ଏ ବ୍ରିଜ ମଧ୍ୟ ହେଇଯାଇଛି। ସେମିତି ରିମୁଳିର ବ୍ରିଜ ମଧ୍ୟ ସେ ଖଣ୍ଡିଆ ହେଇକି ଥିଲା ଦୀର୍ଘ 11 ବର୍ଷ, କିନ୍ତୁ ତାର ମଧ୍ୟ ଆମେ ପୁଣି ଥରେ ସେଠି ବ୍ରିଜ ହେବ, ସେଥିପାଇଁ ଆମେ ଆମ ନବୀନ ସରକାରଙ୍କୁ ଧନ୍ୟବାଦ ଦେବା।